ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ବୋଲି ଘୋଷଣା କଲେ, ପ୍ରାକୃତିକ ବିପର୍ଯ୍ୟୟ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମୋଟ 291.65 କୋଟି ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ବିପର୍ଯ୍ୟୟ ପରିଚାଳନା ଫଣ୍ଡରୁ ଦିଆଯିବ ଏହି ସହାୟତା ରାଶି। 33%ରୁ ଅଧିକ ଫସଲ ନଷ୍ଟ ହୋଇଥିଲେ ଏ ସହାୟତା ରାଶି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରୁଛନ୍ତି। ଅଦିନିଆ ବର୍ଷାରେ 6 ଲକ୍ଷରୁ ଅଧିକ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। 6,66,720 ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି ଗଲା ଅଦିନିଆ ବର୍ଷାରେ। 2,26,791 ହେକ୍ଟର ଫସଲ କ୍ଷତିଗ୍ରସ୍ତ ହୋଇଛି। 2,61,000 ଚାଷୀ କ୍ଷତିପୂରଣ ପାଇଁ ବୀମା ଆବେଦନ କରିଛନ୍ତି। ଆଜିଠାରୁ ଡିବିଟି ଜରିଆରେ କ୍ଷତିପୂରଣ ଦେବା ଆରମ୍ଭ ହୋଇଯାଇଛି। ବୀମା କମ୍ପାନୀମାନେ ଅର୍ଥରାଶି ଦେଉଛନ୍ତି। ଆବେଦନ କରି ନଥିବା ଚାଷୀଙ୍କୁ ମଧ୍ୟ କ୍ଷତିପୂରଣ ପାଇଁ ସର୍ଭେ କରାଯାଇଛି। ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ଆଶ୍ୱସ୍ତ କରୁଛନ୍ତି। ଏ ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ବୋଲି ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଏବଂ ପ୍ରାକୃତିକ ଇଏ ବିପର୍ଯ୍ୟୟ ପରିଚାଳନା ଫଣ୍ଡରୁ ସହାୟତା ରାଶି ଦିଆଯିବା ନେଇ ମଧ୍ୟ ଘୋଷଣା କରୁଛନ୍ତି। ଅଦିନିଆ ବର୍ଷା ପ୍ରାକୃତିକ ବିପର୍ଯ୍ୟୟ ଆକାରରେ ଧରାଯିବ ଏବଂ ଏଥିରେ ଯେଉଁ କ୍ଷୟକ୍ଷତି ହୋଇଛି ସେଥିପାଇଁ ଆର୍ଥିକ ସହାୟତା ଘୋଷଣା ମଧ୍ୟ କରିଛନ୍ତି ରାଜ୍ୟ ସରକାର। 291 କୋଟିରୁ ଅଧିକ, 291 କୋଟି 65 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଘୋଷଣା କରାଯାଇଛି। ପୁଣି ଥରେ କହି ରଖୁଛୁ, ବିପର୍ଯ୍ୟୟ ପରିଚାଳନା ଫଣ୍ଡରୁ ଏ ସହାୟତା ରାଶି ଦିଆଯିବ। କେଉଁମାନଙ୍କୁ ମିଳିବ? ଯେଉଁମାନଙ୍କର 33%ରୁ ଅଧିକ ଫସଲ ନଷ୍ଟ ହୋଇଥିବ ସେମାନଙ୍କୁ ଏ ସହାୟତା ରାଶି ମିଳିବ। ଅଦିନିଆ ବର୍ଷାରେ 6 ଲକ୍ଷରୁ ଅଧିକ ଏମିତି ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। 6,66,720 ଚାଷୀ କ୍ଷତିଗ୍ରସ୍ତ ହୋଇଥିବାର ରିପୋର୍ଟ ସରକାରଙ୍କ ପାଖରେ ଅଛି। 2,26,791 ହେକ୍ଟର ଫସଲ କ୍ଷତି ହୋଇଛି। 2,61,000 ଚାଷୀ କ୍ଷତିପୂରଣ ପାଇଁ ବୀମା ଆବେଦନ କରିଛନ୍ତି ଏବଂ ଆଜିଠାରୁ ହିଁ କ୍ଷତିପୂରଣ ଦିଆଯିବାର ପ୍ରକ୍ରିୟା ଆରମ୍ଭ ହୋଇଯାଉଛି। ଡିବିଟି ଜରିଆରେ କ୍ଷତିପୂରଣ ଦେବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ମିଳୁଛି। ବୀମା କମ୍ପାନୀଗୁଡ଼ିକ ଅର୍ଥରାଶି ଦେବେ। ଆବେଦନ କରିନଥିବା ଚାଷୀ, ଯେଉଁମାନେ ଏପର୍ଯ୍ୟନ୍ତ ମଧ୍ୟ କ୍ଷତି ହେବା ସତ୍ତ୍ୱେ ଆବେଦନ କରିପାରି ନାହାନ୍ତି, ସେମାନଙ୍କୁ ମଧ୍ୟ ସର୍ଭେ କରାଯାଇ ପରବର୍ତ୍ତୀ ସମୟରେ କ୍ଷତିପୂରଣ ଦେବା ନେଇ ଆଶ୍ୱସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଇଏ ରିପୋର୍ଟ ପ୍ରସ୍ତୁତ କରିବା ପରେ ଯେଉଁ ନୂଆ ବର୍ଷ ଆସିଲା 2025 1 ତାରିଖ ଦିନ ଆମର ସମସ୍ତ ପ୍ରକାରର ରିପୋର୍ଟ ହସ୍ତଗତ ହେଲା ଏବଂ ଯେଉଁ ରିପୋର୍ଟ ହସ୍ତଗତ ହେଲା ଏବଂ ଆଜି ମୁଁ ଏଇଠି ଏଇ ମଞ୍ଚରୁ ଆଜି ଏଇ କୃଷି ଓଡ଼ିଶା 2025 ଯେଉଁ ଏଇଠି ଯେଉଁ ଆମର ଏ ମଞ୍ଚ ଅଛି, ଏ ମଞ୍ଚରୁ ଆଜି ମୁଁ ଘୋଷଣା କରିବା ପାଇଁ ଚାହେଁ ଯେ ଏହି ଅଦିନିଆ ବର୍ଷାକୁ ରାଜ୍ୟ ସରକାର ଏକ ପ୍ରାକୃତିକ ବିପର୍ଯ୍ୟୟ ଭାବେ ଘୋଷଣା କରୁଛନ୍ତି। ଏହା ଆଗରୁ ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ଅଦିନିଆ ବର୍ଷାକୁ ଯେତିକି ପରିମାଣର ବର୍ଷା ହୁଏ ଆଉ ତାର କ୍ଷତି ପହଞ୍ଚାଏ ତା ରିଲିଫ କୋଡ଼ରେ ନଥିବା କାରଣରୁ ଇଏ ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ଇଏ ତାଲିକାଭୁକ୍ତ ନଥିଲା। ଆଜି ସରକାର ଚାଷୀଙ୍କର ଇଏ କ୍ଷତିକୁ ଦେଖିକି, ଚାଷୀଙ୍କର ଦୁଃଖକୁ ଅନୁଭବ କରିକରି ଆଜି ଘୋଷଣା କଲେ ଯେ ଏହା ଏକ ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ଆଜି ସରକାର ଘୋଷଣା କଲେ। ତେଣୁ ଆପଣମାନଙ୍କୁ ଆମର ଯେଉଁ ରହିଛି SDRF, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଏ ବିଭାଗରେ ରହିଥିବା ଆମର SDRF, ଯାହାକି ଷ୍ଟେଟ୍ ଡିସାଷ୍ଟର ରିଲିଫ ଫଣ୍ଡ, ଏ ରିଲିଫ ଫଣ୍ଡରୁ ଆର୍ଥିକ ସହାୟତା ସମସ୍ତ କ୍ଷତି ହେଇଥିବା ଚାଷୀଙ୍କୁ ପ୍ରଦାନ କରାଯିବ। ଯେଉଁ ଚାଷୀ ଭାଇଙ୍କ ଫସଲ 33% ବା ଅଧିକ କ୍ଷତି ହୋଇଥିବ, ସମସ୍ତଙ୍କୁ ଏହି ସହାୟତା ପ୍ରଦାନ କରାଯିବ। ସେଥିପାଇଁ ଜିଲ୍ଲାପାଳମାନେ 33% ବା ଅଧିକ ଫସଲ କ୍ଷତିର ରିପୋର୍ଟ ଦେଇଛନ୍ତି। ଏହି ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଆମ ପାଖରେ 6,66,720 ଜଣ ଚାଷୀଙ୍କର 2,26,791 ହେକ୍ଟର ଜମିରେ 33%ରୁ ଅଧିକ ଫସଲ କ୍ଷତି ହେଇଛି। ଆଉ ଏଥିପାଇଁ ରାଜ୍ୟ ସରକାର SRDFରୁ 291 କୋଟି 59 ଲକ୍ଷ ଟଙ୍କାର ଆର୍ଥିକ ସହାୟତା କ୍ଷତିଗ୍ରସ୍ତ ଆକାରରେ ଚାଷୀମାନଙ୍କୁ ପ୍ରଦାନ କରିବେ।